ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ମଧୁ। ତାଳଚେର ବନ ବିଭାଗରେ ବ୍ୟାପକ ଦୁର୍ନୀତି, ଚାରା ରୋପଣ ନାଁରେ ଟଙ୍କା ହଡପ ଅଭିଯୋଗ। ଗଛକୁ ନ ଲଗାଇ ଜଙ୍ଗଲରେ ଫିଙ୍ଗି ଦେଉଛନ୍ତି। ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଯାଇଛି ତନାଘନା। ଆଜି ଦେଖିବା ଗଛ ସବୁ ଶୁଖିଗଲେ, ଟଙ୍କା ସବୁ ଲୁଟି ନେଲେ। ତାଳଚେର ବନ ବିଭାଗରେ ବ୍ୟାପକ ଦୁର୍ନୀତି, ଚାରା ରୋପଣ ନାଁରେ ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ହଜାର ହଜାର ଚାରା ଗଛକୁ ନ ଲଗାଇ ଜଙ୍ଗଲରେ ଫିଙ୍ଗି ଲୁଟି ନେଲେ ଟଙ୍କା। ଦୁର୍ନୀତି ଅଭିଯୋଗ ଆଣିଛି ଗାଁର ବନଦୁର୍ଗା ସଂରକ୍ଷଣ ସମିତି। ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଯାଇଛି ତନାଘନା। ଦେଖିବା ଆମର ଅନୁସନ୍ଧାନମୂଳକ ରିପୋର୍ଟ।
ବୃକ୍ଷରୋପଣ ନାଁରେ ବନ ବିଭାଗର ଦୁର୍ନୀତି, ଚଳୁ ହୋଇଛି ଚାରା ରୋପଣ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କା। ଚାରା ନ ଲଗାଇ ଜଙ୍ଗଲ ଭିତରେ ଫିଙ୍ଗି ଦେଇଛନ୍ତି ହଜାର ହଜାର ଗଛ। ଆଉ କାଗଜ କଲମରେ ଗଛ ଲଗାଇ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ ଆସି।
ଚାରା ରୋପଣ ନାଁରେ ଦୁର୍ନୀତି ଅଭିଯୋଗ। ଜଙ୍ଗଲରେ ଚାରା ଫିଙ୍ଗି କାଗଜ କଲମରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଗଛ ନ ଲଗାଇ ଟଙ୍କା ହଡପ କଲେ ବନ କର୍ମଚାରୀ। ତାଳଚେର ବନଖଣ୍ଡ କନ୍ଧବେରେଣୀ ଗାଁ ରବିପୁର ସଂରକ୍ଷିତ ଜଙ୍ଗଲରେ ଚାରା ରୋପଣ ନାଁରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଗାଁର ବନଦୁର୍ଗା ସଂରକ୍ଷଣ ସମିତି। ରବିପୁର ଫରେଷ୍ଟରେ 2023-24 ମସିହାରେ 10,000 ହେକ୍ଟର ଜମିରେ ଗ୍ୟାପ୍ ପ୍ଲାଣ୍ଟେସନ ମାଧ୍ୟମରେ 16,000 ଗଛ ଲାଗିବାକୁ ସରକାରଙ୍କ ପକ୍ଷରୁ ଯୋଜନା ରହିଥିଲା। କିନ୍ତୁ ଲୋକ ଦେଖାଣିଆ ଗଛ ଲଗାଯାଇ ଟଙ୍କା ହଡପ ଉଦ୍ୟମ କରାଯାଇଛି। 1ରୁ 2 ହଜାର ଗଛ ଲଗାଇ ବନ କର୍ମଚାରୀ ଚଳୁ କରିଦେଇଛନ୍ତି 13,52,047 ଟଙ୍କା। ହଜାର ହଜାର ଚାରାଗୁଡ଼ିକୁ ନ ଲଗାଇ ଜଙ୍ଗଲର ଏଣେ ତେଣେ ପକାଇ ବିଭିନ୍ନ ସମୟରେ ଫଲ୍ସ ବିଲ୍ କରି ଟଙ୍କା ଖାଇବାର ଅଭିଯୋଗ ଆସିଛି। ଖାଲି ସେତିକି ନୁହେଁ, ଜଙ୍ଗଲରେ ଗଛ ଲାଗିବାକୁ ଥିବା ଗାତରେ ଗଛ ନଥିବା ବେଳେ ଯେଉଁ 1ରୁ 2 ହଜାର ଗଛ ଲାଗିଛି, ତାହା ବି ରକ୍ଷଣାବେକ୍ଷଣ ଅଭାବରୁ ମରିବାକୁ ବସିଲାଣି। ତେବେ 2022-23 ଆର୍ଥିକ ବର୍ଷରେ କ୍ଷେତ୍ର ପ୍ରସ୍ତୁତି, ନିରୀକ୍ଷଣ ଆଦି ବାବଦକୁ 1,04,063 ଟଙ୍କା ଉଠାଇଛନ୍ତି। ଅନ୍ୟପଟେ 2023-24 ଆର୍ଥିକ ବର୍ଷରେ ଗଛ ଲଗାଇବା, ପାଣି ଦେବା ସହିତ କୋଡ଼ା କୋଷା ପାଇଁ 7,81,716 ଟଙ୍କା ବିଲ୍ କରି ଉଠାଇଥିବା ଜଣାପଡ଼ିଛି। ସେହିପରି 2024-25 ଆର୍ଥିକ ବର୍ଷରେ ଜଗାରଖା, ଜଗୁଆଳି ଘର ଓ ମରିଯାଇଥିବା ଗଛ ସ୍ଥାନରେ ନୂଆ ଗଛ ଲଗାଇବା ବାବଦକୁ 4,66,268 ଟଙ୍କା ଉଠାଇ ନେଇଛନ୍ତି। ମୋଟ 13,52,047 ଟଙ୍କା ବିଭିନ୍ନ କିସ୍ତିରେ ଉଠାଇ ହରିଲୁଟ୍ କରିଥିବା ଜଣାପଡ଼ିଛି। ତେବେ ଏହି ଜଙ୍ଗଲରେ ଲିମ୍ବ 1500, କରଞ୍ଜ 1500, ଫାଶୀ 2000, ଜାମୁ 1500 ଗଛ, ଗମ୍ଭାରୀ 1500 ଗଛ, ଆତ 1500, ଅଁଳା 2000, ଆମ୍ବଡ଼ା 1500, କଇଁଥ 1500 ଗଛ, ବେଲ 500 ଗଛ, ଆମ୍ବ 1000 ଗଛ ଲାଗିଥିବା କାଗଜ କଲମରେ ରହିଛି। ଜଙ୍ଗଲରେ କିନ୍ତୁ ସେତିକି ପରିମାଣରେ ଚାରା ଲାଗି ନଥିବା ଦେଖିବାକୁ ମିଳିଛି। ତେବେ ବନ ବିଭାଗର କିଛି ଅସାଧୁ କର୍ମଚାରୀ ଏଭଳି ଚଞ୍ଚକତା କରି ମିଥ୍ୟା ବିଲ୍ ଦେଖାଇ ଚାରା ରୋପଣ ନାଁରେ ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
ଏଇଭଳିଆ ଚାରିଟା ବୁଡ ସେ କରିଛନ୍ତି। ଚାରିଟା ବୁଡରେ ଆମେ ଦୁଇଟା ବୁଡ ଦେଖିଲୁ, ଗୋଟେ 6000 ଗଛ, ଗୋଟେ 16,000 ଗଛ, 10 ହେକ୍ଟର, ଗୋଟେ 5 ହେକ୍ଟର ଅଛି। ସେ 5 ହେକ୍ଟର, 10 ହେକ୍ଟରକୁ ଆମେ ତଦନ୍ତ କରିଛୁ। ଆଉ ଚାରିଟା ବୁଡକୁ ସେ ଜଙ୍ଗଲ ଭିତରେ କୋଉଠି ଲୁଚେଇକିନା ରଖିଛନ୍ତି। ଚାରା ଯେତିକି ଲାଗିବା କଥା ଚାରା ଲାଗିନି, ସେ ଚାରାକୁ ହରିଲୁଟ କରିଛନ୍ତି। ଆଉ ଚାରା ବାହାନାରେ ସାର, ଔଷଧ, ପିଡୁଆ, ଲେବଲ ଏଇସବୁ ଜିନିଷକୁ ବି ସେ ହରିଲୁଟ କରିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ହଉ, ଠିକ ସେ ତଦନ୍ତ ହଉ, ଆଉ ଯିଏ ଏଇ କାମ କରିଛି ତାକୁ ଠିକ ଦଣ୍ଡ ମିଳୁ।
10 ହେକ୍ଟର ଜାଗାରେ 16,000 ଗଛର ଗ୍ୟାପ୍ ପ୍ଲାଣ୍ଟେସନର ଯୋଜନା ମାଧ୍ୟମରେ ୟାକୁ ଗ୍ରାଣ୍ଟେଡ୍ ହେଇଥିଲା। ଗଛ ଲାଗିନି। ଜଙ୍ଗଲକୁ ଆମେ ଯେତେବେଳେ ବୁଲିବା ଅବସ୍ଥାରେ ଆସିଥିଲୁ, ଗଛ ସବୁଆଡ଼େ ଗଦା ଗଦା ହେଇଛି। ୟାର କୌଣସି ପ୍ରକାରର ମାନେ କାମ ହେଇନି, କେବଳ କାଗଜ କଲମରେ ହିଁ କାମ ହେଇଛି। କିଏକୁ ଯେତେବେଳେ ଆମେ ତଦନ୍ତ କରିବା ପାଇଁ କହିଲୁ ସାର୍, ଅଭିଯୋଗ କଲୁ, ସେ କହିଲେ ଆମେ ତଦନ୍ତ କରୁଛୁ କରୁଛୁ କହିକି ଆଜ୍ଞା କିଛି ଶୁଣିଲେ ନାହିଁ। ତ 2 ଦିନ ପରେ ଆସିକି ଚାରା ଗୁଡ଼ାକ ଲେବର ଲଗେଇ ଉଠା ପକା କରୁଥିଲେ। ତାକୁ ମଧ୍ୟ ଆମେ ବିରୋଧ କଲୁ ଯେ ଚାରା ଗୁଡ଼ା କାହିଁ ଉଠା ପକା କରୁଛ, ସେ ତ ଅଛି, ଯଦି ଦୁର୍ନୀତି ହେଇନି ତାହେଲେ ସାମ୍ନାକୁ ଆସୁ, ତମେ ଡରୁଛ କ'ଣ ପାଇଁ? ଆମେ ମଧ୍ୟ ଏ ଅଭିଯୋଗ କରିଛୁ। ସରକାରଙ୍କୁ ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ ଯେ ଯେଉଁ ବାବୁମାନେ ୟାକୁ ଦୁର୍ନୀତିଗ୍ରସ୍ତ କରିଛନ୍ତି କାଗଜ କଲମରେ, ତାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଜଙ୍ଗଲର ଯେଉଁ ସରକାରଙ୍କର ଯେଉଁ ଗଛ ଲାଗିବା କଥା, ଯେତିକି ଲାଗିବା କଥା ସେତିକି ଲାଗି ପାରୁନାହିଁ। ତେଣୁକରି ସେ ଯାହା ଗଛ ଲାଗୁଛି, ସେ ଅଧା ଗଛ ଲଗେଇ ଆଉ ଅଧା ଗଛ ସେ ମାରଫେଟ କରିକି, ସେ 5-7 ହଜାର ଗଛ ଲାଗି ଆଉ ଗଛ ଅଧିକ ସବୁ ସେ ଖଦାନ ଜାଗାରେ ପକେଇକିରି ସେ ମାରଫେଟ କରିକି ସେ ଖାଉଛନ୍ତି।
ସରକାର ଗଛ ଲଗାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାଡ଼ ଯଦି ଫସଲ ଖାଏ, ଏଠି କହିବା କାହାକୁ? ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ।
ତାଲଚେର ଅଞ୍ଚଳର ଖଣି ଖାଦାନ ଦ୍ୱାରା ପ୍ରତିବର୍ଷ ଲକ୍ଷ ଲକ୍ଷ ଗଛ କଟାଯାଉଛି, ମାତ୍ର ନୂତନ ଗଛ ସୃଷ୍ଟି ପାଇଁ ଉଦ୍ୟମ ନାକୁ ମାତ୍ର ରହିଛି। ଜଙ୍ଗଲରେ ଗଛ ନ ଲଗାଇ ହଜାର ହଜାର ଚାରା ଫିଙ୍ଗି ଦେଇ ମିଥ୍ୟା ବିଲ୍ କରି ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗ ଘଟଣା ଅଞ୍ଚଳକୁ ହଲଚଲ କରିଦେଇଛି। ତାଲଚେରରେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ଉପରମୁହାଁ ହେଉଥିବା ବେଳେ ଏପରି ଘଟଣା ଲୋକଙ୍କୁ କଷ୍ଟ ଦେଉଛି। ତାଲଚେର ବନ ବିଭାଗର ବିଭିନ୍ନ ଡିଭିଜନରେ ଏପରି ବୃକ୍ଷରୋପଣ କାର୍ଯ୍ୟ ପ୍ରତିବର୍ଷ ହେଉଛି। ହେଲେ ଚାରା ରୋପଣ କାମ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ତାର ତଦନ୍ତ ଉପରିସ୍ଥ ଅଧିକାରୀ କରିବା ଉଚିତ। ଦୁର୍ନୀତିରେ ସମ୍ପୃକ୍ତ ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଅନ୍ୟପଟେ ତାଲଚେର ବନଖଣ୍ଡ ଅଧିକାରୀ ଚାରା ରୋପଣରେ ଦୁର୍ନୀତି ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ରାଜ୍ୟ ସରକାରଙ୍କର ଯେଉଁ ବନ ବିଭାଗକୁ ଆସିଥିଲା ଗଛ ଲଗାଇବା ପାଇଁ, ବିଭିନ୍ନ ସମୟରେ ତାଙ୍କର ଯେତେ ତାଳଚେରରେ ଅଛି ବନଖଣ୍ଡ ଅଧୀନରେ, ଯେମିତି ତାଙ୍କର ଡେରା ରେଞ୍ଜ ଗୋଟେ, ହାରତୁଡ଼ା ଗୋଟେ, ସମସ୍ତେ ଗଛ ଚାରା ଲଗାଇବା କଥା। କିନ୍ତୁ କନ୍ଧବେରେଣୀରେ 16,000 ଗଛ ଆସିଥିଲା ଚାରା, କିନ୍ତୁ ସେଥିରେ ମାତ୍ର 600ରୁ 1000 ଭିତରେ ଲଗେଇ ଲକ୍ଷ ଲକ୍ଷ ଟଙ୍କାର ହାତ ମୁଠା ଟାଣ କରିଦେଇ ଫଲ୍ସ ବିଲ୍ କରି ଖାଇ ଚାଲିଛନ୍ତି। ଚାରା ସହିତ ଦାନା ବି ମଧ୍ୟ ଖାଇ ଦେଇଛନ୍ତି। 2 ବର୍ଷ ତଳେ ଆରଟିଆଇରେ ମଧ୍ୟ ମାଗିଥିଲୁ କିଛି ତଥ୍ୟ, କିନ୍ତୁ ସେମାନେ ଆମକୁ କିଛି ତଥ୍ୟ ଦେଇନଥିଲେ ଏବଂ ଏ ନେଇ ମଧ୍ୟ ଆମେ ଲିଖିତ ଅଭିଯୋଗ ମଧ୍ୟ ଦୁଇଥର କଲୁଣି, କିନ୍ତୁ ଜିଲ୍ଲା ପ୍ରଶାସନ ଏ ପ୍ରତି ଦୃଷ୍ଟି ଆକର୍ଷଣ ଦେଉନାହାନ୍ତି। ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ସତ୍ୟତା ଲୋକଲୋଚନକୁ ଅଣାଯାଉ।
ତାଳଚେର ଭଳି ଶିଳ୍ପ ଓ ଖଣି ଖଦାନ, କୋଇଲା ଖଣି ଅଞ୍ଚଳରେ ଗଛ ଗୋଟିଏ ବହୁତ ମୂଲ୍ୟବାନ। ହଜାର ହଜାର ଗଛ, ଲକ୍ଷ ଲକ୍ଷ ଗଛ କଟାଯାଉଛି କୋଇଲା ଉତ୍ତୋଳନ ପାଇଁ, କିନ୍ତୁ ତା ପ୍ରତିବଦଳରେ ତାର 10 ଗୁଣା ଗଛ ଲଗାଇବାର ଆବଶ୍ୟକତା ଅଛି। ଯେଉଁ ଗଛ ଲଗାଯାଉଛି, ସେ ଗଛ ପ୍ରତି ଯଦି ହତାଦର, ସେ ଗଛ ଲଗାଇବାରେ ଯଦି ବ୍ୟାପକ ଦୁର୍ନୀତି ହୁଏ, ତାଳଚେର ପାଇଁ ଏକ ଅଭିଶାପ ସହିତ ସମାନ। ଏଣୁ ଆକୁ ତଦନ୍ତ କରିବା ଦରକାର। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଭଳି ବିଭାଗ ଗଛ ଲଗାଇବା ପ୍ରତି ଅବହେଳା କରିବ, ତାହେଲେ ବଡ଼ ଦୁଃଖର ବିଷୟ।
ଆପଣ କନ୍ଧବେଣୀ ଗ୍ରାମରେ ସରକାରଙ୍କ ବୃକ୍ଷରୋପଣ ଯୋଜନା ନାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହେଇଛି। ଯେଉଁଠି 15,000 ଗଛ ଲଗେଇବା କଥା, 1200 ଗଛ ଲଗେଇ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ କରୁଛନ୍ତି। ସରକାରଙ୍କର ଜଙ୍ଗଲ ବିଭାଗ ବୃକ୍ଷରୋପଣ ନାଁରେ ହରିଲୁଟ କରୁଛନ୍ତି। ବିଶେଷ କରି ତାଳଚେରରେ କୌଣସି ଗଛ ଲଗାଉନାହାନ୍ତି, ଗଛ ଲଗେଇବା ନାଁରେ ପଇସା ଖାଉଛନ୍ତି।
ହଁ, ଏଇଟା 2022-23 ମସିହାର କାମଟା ଫେଜ୍ ଫେଜ୍ ୱାଇଜ୍ କାମ ହେଇଛି। ତାଙ୍କ ସହିତ କଥା ହେଇଛୁ, ତଦନ୍ତ କରିବୁ, ଯାଇକି ଦେଖିବୁ କେତେ କ'ଣ ସତରେ ଗଛ ଲାଗିଛି ଲାଗିନି, କ'ଣ ସବୁ ଇନକ୍ୱାରି କରାଯିବ, ତାପରେ କାର୍ଯ୍ୟାନୁଷ୍ଠାନ ସେ ଅନୁସାରେ ନିଆଯିବ। କାମ ଆଜି ଯାକେ ହେଇଛି 13,52,647 ଟଙ୍କାର। ଯେହେତୁ ଏଇଟା 4 ବର୍ଷିଆ କାମଟା, ଫେଜ୍ ଫେଜ୍ ୱାଇଜ୍ କାମ ହେଉଛି, ତ ଇନକ୍ୱାରି ପରେ ତାଙ୍କର କେତେ କ'ଣ ଇଏ ବାହାରୁଛି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ମିକ୍ସ ଗଛ ଥିଲା, ଯେମିତିକି ନିମ୍ବ, କରଞ୍ଜ, ଫାସି, ଜାମୁ, ଗହିରା, ଆମ୍ବ, ପିଜୁଳି, ସବୁ ଟାଇପର ଲାଗିଥିଲା।
ଗଛ ନ ଲଗାଇ ଲକ୍ଷାଧିକ ଟଙ୍କା ଚଳୁ କରିଥିବା ବନ ବିଭାଗର ଏହି ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ ଆଗାମୀ ଦିନରେ ତଦନ୍ତ ସହ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ହିଁ ଅପେକ୍ଷା। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନିଲ ସାମଲ ତାଳଚେର ରିପୋର୍ଟର ଆମ ସହିତ ସିଧାସଳଖ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଅନିଲ, ଜାଣିବାକୁ ଚାହିଁବୁ ଯେ କେତେ ପାଖାପାଖି ଚାରା ନଷ୍ଟ କରାଯାଇଛି, ସେମିତି ଫୋପଡ଼ା ଯାଇଛି, କିଭଳି ଭାବରେ ତା ଉପରେ ଆଖି ପଡ଼ିଥିଲା, ଇ ପୁରା ରିପୋର୍ଟ ଆପଣ କରୁଥିଲା ବେଳେ କ'ଣ ଦେଖିବାକୁ ପାଇଥିଲେ ଅନିଲ?
ନିଶ୍ଚିତ ପକ୍ଷେ ମଧୁ, ଦେଖନ୍ତୁ, ଯେତେବେଳେ ଯଦି କହିବା 10 ହେକ୍ଟର ଜମିରେ ପାଖାପାଖି 16,000 ଗଛ ଲାଗିବାକୁ ବନ ବିଭାଗ ପକ୍ଷରୁ ଯୋଜନା ରହିଥିଲା। ଯଦି କହିବା କାଁ ଭାଁ 1000ରୁ 1500 ଗଛ ଲଗାଇ ବାକି ଯୋଉ ଚାରା ରହିଥିଲା, ଚାରାକୁ ଜଙ୍ଗଲର ବିଭିନ୍ନ ସ୍ଥାନରେ ବନ କର୍ମଚାରୀମାନେ ଲୁଚାଇ ରଖିଥିଲେ। ତେବେ ଯୋଉ କନ୍ଧବେଣୀ ଗାଁର ବନ ସଂରକ୍ଷଣ ସମିତି ଯେତେବେଳେ ଉକ୍ତ ଜଙ୍ଗଲକୁ ଯାଆନ୍ତି, ତେବେ ଏଇ ଯୋଉ ଚାରା ସବୁ ସେଠାରେ ଲୁଚା ଯାଇଥିବା ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏନେଇ ସେମାନେ ବନ ବିଭାଗକୁ ମଧ୍ୟ ଅବଗତ କରାଇଥିଲେ, କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କରିନଥିଲେ। ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏଇ ଯୋଉ ଗଛ ନାଁରେ, ଚାରା ରୋପଣ ନାଁରେ ଲକ୍ଷାଧିକ ଟଙ୍କା ଦୁର୍ନୀତି ହୋଇଥିବା ଯାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଥିଲା। ଏବଂ ଯାହାକୁ ନେଇକି ଯଦି କହିବା, ବର୍ତ୍ତମାନ ଆମେ ଯେତେବେଳେ ବନ ଅଧିକାରୀଙ୍କ ନିକଟକୁ ଯାଇଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ହସ୍ତଗତ କରିଥିଲୁ, ତେବେ ସେ ଉକ୍ତ ଘଟଣାକୁ ଗୁରୁତର ସହ ନେଇଥିଲେ ଏବଂ ତାଙ୍କ ଉପରିସ୍ଥ କର୍ମଚାରୀଙ୍କୁ ଏନେଇ ଅବଗତ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଯୋଉ ତଥ୍ୟ ରହୁଛି ଯେ ଯୋଉ ଏଇ ଯୋଉ ସମ୍ପୃକ୍ତି ରହିଥିଲା, ଏଇ ଯୋଉ ବନ କର୍ମଚାରୀ ଏଥିରେ ସମ୍ପୃକ୍ତି ରହିଥିଲେ ପ୍ରୀତିରେଖା ଦେହୁରୀ, ତାଙ୍କୁ ସସ୍ପେଣ୍ଡ କରାଯାଇଥିବାର ଯାହା ତାଜା ସୂଚନା ଆସୁଛି। ତେବେ ଏହି କାର୍ଯ୍ୟରେ ସେ ଦୁର୍ନୀତି କରିଥିବା ନେଇ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ପରବର୍ତ୍ତୀ ସମୟରେ
କେଉଁ କେଉଁ ଚାରା ସେଥିରେ ଅଛି ଅନିଲ, କୁହାଯାଇପାରେ କେଉଁ କେଉଁ ଗଛ, କେଉଁ କେଉଁ ଚାରା ରହିଛି?
ନିହାତି ଭାବରେ ମଧ୍ୟ ଦେଖନ୍ତୁ, ଯୋଉ ପ୍ଲାଣ୍ଟେସନ ପାଇଁ ଥିଲା ସେଠାରେ ବିଭିନ୍ନ ପ୍ରକାର ଗଛ ଲଗାଇବାକୁ ଯୋଜନା ରହିଥିଲା। ତେବେ ଯଦି କହିବା ଲିମ୍ବ କଥା କହିବା କିମ୍ବା ଜାମ୍ବୁ କଥା କହିବା, କୋଳି କଥା କହିବା ଏବଂ ଆତ, ବିଭିନ୍ନ ପ୍ରଜାତିର ଗଛ ସେଠାରେ ଲାଗିବାକୁ ଯୋଜନା ରହିଥିଲା। କିନ୍ତୁ ସେଇ ଗଛ ଗୁଡ଼ିକୁ ସେଠାରେ ଲଗା ନଯାଇ ଜଙ୍ଗଲର ବିଭିନ୍ନ ସ୍ଥାନରେ ଲୁଚାଇକି ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମାସ ମାସ ଧରି ସେଇ ଜାଗାରେ ପଡ଼ିବା ଫଳରେ ସେ ଗଛ ଗୁଡ଼ିକ ଶୁଖି ସେଠାରେ ଝାଉଁଳି ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରାମବାସୀ ଉକ୍ତ ଘଟଣାକୁ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ବନ ଅଧିକାରୀଙ୍କୁ ମଧ୍ୟ ଅବଗତ କରିଥିଲେ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଘଟଣାସ୍ଥଳକୁ ପହଞ୍ଚିଥିଲୁ, ତେବେ ସେଠାରେ ଏଭଳି ଚାରାକୁ ଲୁଚାଯାଇ ସେଠାରେ ଫିଙ୍ଗା ଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଗ୍ରାମବାସୀଙ୍କ କହିବା ମୁତାବକ ଯେ ଏଇ ଯୋଉ ରହିଥିଲା, ଯୋଉ ରବିପୁର ଫରେଷ୍ଟ ଜଙ୍ଗଲ ରହିଥିଲା, ଗ୍ୟାପ୍ ପ୍ଲାଣ୍ଟେସନ ମାଧ୍ୟମରେ 10 ହେକ୍ଟର ଜାଗାରେ 16,000 ଗଛ ଲାଗିବାର ଯାହା ଯୋଜନା ରହିଥିଲା ଏବଂ ପାଖାପାଖି 3ଟି କିସ୍ତିରେ 13 ଲକ୍ଷ ଟଙ୍କା ଉଠାଇ ତାକୁ ଚଳୁ କରି ଦେଇଥିବାର ଯାହା
କିନ୍ତୁ କେତେ ଗଛ ଲାଗିଛି ଏବେ ସୁଦ୍ଧା, କେତେ ଗଛ ଲାଗିଛି
ରହିଛନ୍ତି। ଦେଖନ୍ତୁ ମଧ୍ୟ, ନିଶ୍ଚିତ ଭାବରେ ଯଦି କହିବା 1000ରୁ 1500 ଭିତରେ ଗଛକୁ ଲଗାଯାଇଛି ଏବଂ ଯୋଉ ଗଛ ମଧ୍ୟ ଲଗାଯାଇଛି ତାହା ବର୍ତ୍ତମାନ ମରିବ କି ବଞ୍ଚିବ ତାହା କହିବା ଠିକ ହେବ ନାହିଁ, କାରଣ ସବୁ ଗଛ ରକ୍ଷଣାବେକ୍ଷଣ।
ତାର ମଧ୍ୟ ସଠିକ କହିବା ଓକେ ଓକେ ଅନିଲ, ଟିକେ ଅଟକେଇବି। କାଳିଆ ସାହୁ, କନ୍ଧମାରିଣୀ ଗାଁ ସ୍କୁଲ ସଭାପତି ଆମ ସହିତ ଯୋଡ଼ି ହେଲେଣି। ସେ ତ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯୋଉ ପ୍ଲାଣ୍ଟେସନ ହବା କଥା ପାଖାପାଖି 16,000 କୁହାଯାଉଛି, ସେଠି 1000 1500 ଗଛ ଲଗା ହେଇଛି, ସିଏ ବି ମରିବ କି ବଞ୍ଚିବ ଠିକ ନାହିଁ, କାହିଁକି ନା ଗଛ ଗୁଡ଼ିକ ଏଭଳି ଅବସ୍ଥାରେ ଅଛି, ଆଉ ସବୁ ତ ନଷ୍ଟ କରି ଫୋପାଡ଼ି ଦିଆଯାଇଛି। ଇଏ କେମିତି କ'ଣ ଆଖିକୁ ଆସିଲା, କେମିତି କ'ଣ ଜଣା ପଡ଼ିଲା, ଆଉ ଏତେ ସବୁ ଦୁର୍ନୀତି ଚାଲିଛି, ଇଏ କେବେଠୁ କ'ଣ ଚାଲିଛି?
ଆଜ୍ଞା, ଇଏ ହଉଛି 2023-24ର କାମ।
ହଁ।
ଏଠି ଆମର ଯେହେତୁ ଆମେ ବନ ସଂରକ୍ଷଣ ସମିତିରେ ମେମ୍ବର ଅଛୁ ଆଉ ଗାଁର ମେମ୍ବର ବି ଅଛୁ, ଆମେ ସେଇ ଜାଗାକୁ ଯାଇଥିଲୁ ବୁଲିବା ପାଇଁ, ଜଙ୍ଗଲ ରଖିବା ପାଇଁ। ଯେତେବେଳେ ଗଛ କାଟି ଦଉଛି କଣ ଏମିତି ଦେଖିବା ପାଇଁ ଯାଇଥିଲୁ, ଦେଖିଲୁ କୁଢା କୁଢା ଚାରା ସେଇ ଜାଗାରେ ଗଦା ହେଇଛି। ସେଠି ଆମେ ଯେତେବେଳେ ଦେଖିଲୁ କୁଢା କୁଢା ଚାରା, ଆମେ ସାଙ୍ଗେ ସାଙ୍ଗେ ଡିଏଫ ସାରଙ୍କୁ ଜଣେଇଲୁ। ସେ ଆମକୁ କହିଲେ ଯେ ତଦନ୍ତ ଚାଲିଛି।
ଓକେ।
ସେ କିଛି ଆମକୁ ତାର
ମାନେ ଆପଣ ଯେତେବେଳେ ଜଣେଇଲେ ସେତେବେଳକୁ କୁହାଗଲା ଯେ ତଦନ୍ତ ଚାଲିଛି?
ହଁ, ସାଙ୍ଗେ ସାଙ୍ଗେ କହିଲେ ମୁଁ ସାଙ୍ଗେ ସାଙ୍ଗେ ପଠଉଛି, ତଦନ୍ତ ଚାଲିଛି।
ଆଚ୍ଛା।
କିନ୍ତୁ ସେ ତଦନ୍ତ କିଛି ନାହିଁ ଆଜ୍ଞା, ଇଏ ଖାଲି ଗୋଟେ କାଗଜ କଲମର ତଦନ୍ତ।
ମାନେ ଆପଣ ମାନେ ଯେତେବେଳେ ଜଣେଇଲେ ସେତେବେଳେ ସେ ଜାଣିଥିଲେ ନା ସାଙ୍ଗେ ସାଙ୍ଗେ କହିଲେ ତଦନ୍ତ ଚାଲିଛି ବୋଲି?
ନା, ଜାଣିନଥିଲେ, ଜାଣିନଥିଲେ। ସେ ଜାଣିଥିଲେ ନ ଜାଣିଥିଲେ ଆମେ କହିପାରିବୁନି। ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ଜଣେଇଲୁ, ସେ ଜଣେ ଏସିଏଫ କୁ ସାଙ୍ଗେ ସାଙ୍ଗେ ନିୟୋଜିତ କଲେ। ଏଠି ଏସିଏଫ କୁ ଆମ ସାମ୍ନାରେ ଡାକିକିନା କହିଲେ ଯେ ଯାଇକିନା ତଦନ୍ତ କର। ଯେତେବେଳେ ତଦନ୍ତ କଲେ ଆଜ୍ଞା, ଦିନେ ଗଲା, 2 ଦିନ ଗଲା, ଆମେ ଦେଖିଲୁ 2-4 ଜଣ ଲୋକକୁ ଧରିକିନା ସେଠି ଖାଲି କାଗଜ କଲମରେ ଖାଇବେ।
ତ ସ୍ପଷ୍ଟ ବାରି ହେଉଛି କିଭଳି ଭାବରେ ଏଠି ଦୁର୍ନୀତି ହେଉଛି ଆଉ ଚାରା ଗୁଡ଼ିକ ଫୋପଡ଼ା ଯାଇଛି। ଇଏ ଯେତେବେଳେ ଜଣେଇବାକୁ ଚେଷ୍ଟା କରାଯାଉଛି, ସେପଟେ କୁହାଯାଉଛି ଯେ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ସେତୁ ସାହୁ ଅଧିକ ଆଲୋଚନା କରିଥିବାରୁ। ବର୍ତ୍ତମାନ ନୁହୁରା ନାୟକ, ସଦସ୍ୟ, ବନଦୁର୍ଗା ବନ ସଂରକ୍ଷକ ସମିତିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନୁହୁରା ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣମାନେ କ'ଣ କେମିତି ଦେଖିଥିଲେ, କେତେ ପ୍ଲାଣ୍ଟେସନ ହେବା ପାଇଁ ଯୋଉ ଥିଲା ପ୍ଲାଣ୍ଟ ଗୁଡ଼ିକ, ଚାରା ଗୁଡ଼ିକ କେତେ ପରିମାଣରେ ସେଠି ଫୋପଡ଼ା ଯାଇଥିଲା? ଯେତେବେଳେ ଆପଣମାନେ କହିଥିଲେ କ'ଣ ଆପଣଙ୍କୁ ଉତ୍ତର ମିଳିଥିଲା? କାହାକୁ ଆପଣ କହିଥିଲେ, ପୁରା ବିବରଣୀ ପ୍ରଦାନ କରିବେ?
ହଁ ସାର୍, ଆମେ ପ୍ରଥମେ ଯେତେବେଳେ ଦେଖିଲୁ ଯେ ଏଠି ଚାରା ନ ଲଗେଇ କୋଡ଼ କୋଡ଼ ଚାରାକୁ ଗଦା ଯାଇଥିଲା, ଆମେ ଯାଇକି ଯେତେବେଳେ ଡିଏଫ ସାର୍ଙ୍କୁ ଦେଖା କଲୁ, ଡିଏଫ ସାର୍ ଆମକୁ ଅଧଘଣ୍ଟା ଅପେକ୍ଷା କରି କହିଲେ ରୁହନ୍ତୁ, ମୁଁ ଡାକୁଛି ତାଙ୍କ ଏସିଏଫ ସାର୍ଙ୍କୁ, ଡାକିକିରି ପଠଉଛି ସାଙ୍ଗେ ସାଙ୍ଗେ କହି ତାଙ୍କୁ ହିଁ ପଠେଇଲେ। ତା ପଠେଇଲା ପରେ ସେ କଣ ସେଦିନ ଇନକ୍ୱାରି କଲେ ଆମକୁ ଆଉ କିଛି ରିପୋର୍ଟ ଜଣାଗଲା ଜଣେଇଲେ ନାହିଁ। ଆମେ ଯେତେବେଳେ ଫୋନ ମାଧ୍ୟମରେ ତାଙ୍କୁ ଆଉ ଥରେ ପଚାରିଲୁ, ସେ କହିଲେ ନାଇଁ ନାଇଁ ତଦନ୍ତ ଚାଲିଛି କହିକି। ତାର ଦିନ ଆମେ ଯେତେବେଳେ ଯାଇକିରି ଆମେ ଜାଗା ଉପରେ ବୁଲି ଦେଖିଲୁ, ସେ ତାଙ୍କ ଏଟା ସାର୍ ହଉଛି ପାଖାପାଖି 2 ମାସର ଘଟଣା।
ଇଏ କେବେକାର କଥା?
ଆଉ
2 ମାସ ପରେ ଆପଣମାନେ କଥା ହେଇଥିଲେ?
ନା, 2 ମାସ ପୂର୍ବରୁ ଆମେ ଜାଣିନଥିଲୁ। ଯେତେବେଳେ ଗଛ, ଆମର ସ୍ୱତନ୍ତ୍ର ବଡ଼ ଗୋଟେ ବିରାଟ ବଡ଼ ଜଙ୍ଗଲ ଏରିଆ ଅଛି, ଆମର ଗ୍ରାମ କମିଟି ଯୋଉ ଅଛି, ସେ ଜଙ୍ଗଲରେ ସମସ୍ତେ ପାଳି କରି ଯାଇ ବୁଲନ୍ତି। ତା ଭିତରେ ଆମେ ଯେତେବେଳେ ଗୋଟେ ଦିନ ଯାଇ ବୁଲୁ ବୁଲୁ ଦେଖୁ ଦେଖୁ ଯୋଉଠି ଆମର 110 ହେକ୍ଟର ଜାଗାରେ ଗ୍ୟାପ୍ ପ୍ଲାଣ୍ଟେସନରେ ଯୋଉ ଗଛ ଗୁଡାକ ଲଗାଯିବା କଥା, 16,000 ଗଛ ଲାଗିବା ଜାଗାରେ ହଜାରେ ଦେଢ ହଜାର ଗଛ।
ଯେତେବେଳେ ଆପଣମାନେ କହିଲେ ଯେ ଏତିକି ଏତେ ଚାରା କାହିଁକି ଫୋପଡ଼ା ଯାଇଛି, କଣ ଏହାର ଉତ୍ତର ମିଳିଥିଲା? ଯେତେବେଳେ ତଦନ୍ତ ଚାଲିଛି କହିଲେ, ତାପରେ ତ ଆପଣମାନଙ୍କୁ କିଛି କଥା ଜଣେଇଥିବେ ନା ନାଇଁ? ଜଣେଇ ନାହାନ୍ତି ଆଉ?
ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ତାର ଦିନ ତାଙ୍କ ଲେବର ମାନଙ୍କୁ ଡାକି ସେଇ ଯୋଉ ଗଛକୁ ଯୋଉ ଗୁଡାକ ସବୁ କୁଡ କୁଡ ପଡିଥିଲା, ସେଗୁଡାକୁ ପ୍ରମାଣ ନଷ୍ଟ କରିବା ପାଇଁ ଫୋପାଡୁଥିଲେ। ଆମେ ଯେତେବେଳେ ଯାଇ ପହଞ୍ଚି ଗଲୁ, ସବୁ ଦୌଡ଼ିକିରି ପଳେଇଲେ। ତାପରେ ଆମେ କହିଲୁ, ଏଠି କଣ ହଉଛି, ଏସବୁ କାହିଁକି ଇଏ କରୁଛି? କହିଲା, ନାଇଁ, ସେଗୁଡାକ ଅଲଗା ଗଛ।
ନିହାତି ଭାବରେ ଲକ୍ଷ ଲକ୍ଷ ଟଙ୍କା ଅର୍ଥାତ୍ ଚଳୁ କରାଯାଉଛି ପ୍ଲାଣ୍ଟେସନ ନାଁରେ। ଯେମିତି ଟଙ୍କା ଗୁଡ଼ିକ ଆସୁଛି, ଲକ୍ଷ ଲକ୍ଷ ଟଙ୍କା ଆସୁଛି, ତାକୁ କାର୍ଯ୍ୟରେ ଲଗାଯାଉ ନାହିଁ। ଗଛ ଗୁଡ଼ିକ ମରିବାକୁ ବସିଲାଣି। ଯେତିକି ଗଛ 1000 1200 ଗଛ, ଆଉ ଯୋଉ ଗୁଡ଼ିକ ଚାରା ଗୁଡ଼ିକ ରହିଥିଲା ତାକୁ ମଧ୍ୟ ଫୋପଡ଼ା ଯାଇଛି, ତାକୁ ମଧ୍ୟ ନଜରରେ ଆସୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ କେଶବ ଭୁତିଆ ବୁଦ୍ଧିଜୀବୀ ଯୋଡ଼ି ହେଲେଣି। ସେ ତ ଭୁତିଆ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କୁ କ'ଣ ଲାଗୁଛି, ଜଣେ ବୁଦ୍ଧିଜୀବୀ ହିସାବରେ, ଜଣେ ଗ୍ରାମବାସୀ ହିସାବରେ, ସେଠି ଏଇଭଳି କାର୍ଯ୍ୟକ୍ରମ ଚାଲିଛି, ଅର୍ଥାତ୍ ଇଏ 2023-24ର କଥା କୁହନ୍ତୁ, 24-25ର ମଧ୍ୟ ହୁଏତ ଆସିଥିବ ବା ଆସିବାର ଥିବ, ଇଏ ସବୁ ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି, ଦୁର୍ନୀତି ଚାଲିଛି, ଯେତେବେଳେ ଧରା ପଡୁଛନ୍ତି, ଧରା ପଡ଼ିବା ପରେ ବି କିଛି ନାହିଁ, ଫଳ ଶୂନ, ଇଏ କେତେ ଦିନ ଆଜ୍ଞା ଚାଲିଥିବ ଥିବ? ଆପଣମାନେ ଜଣାଉଛନ୍ତି, ତାପରେ ତଦନ୍ତ ଚାଲିଛି ବୋଲି ଆପଣଙ୍କୁ ଭୂତେଇ ଦିଆଯାଉଛି।
ତ କନ୍ଦବେରିଣୀ ରବିପୁରରେ 10 ହେକ୍ଟର ଜମିରେ 16,000 ଗଛ ଲାଗିବା ଜାଗାରେ 1000 ଗଛ ଲଗେଇ ଟଙ୍କା ଆତ୍ମସାତ କରିଛନ୍ତି। ଏଇଭଳି ମଧ୍ୟ ପୂର୍ବରୁ ତାଳଚେର ଗୋଟିଏ କୋଇଲା ଖଣି ଅଞ୍ଚଳ, ଏଠୁ ହଜାର ହଜାର ଗଛ କଟା ଯାଉଛି, ଲକ୍ଷ ଲକ୍ଷ ଗଛ କଟା ଯାଉଛି। ଏ ଟଙ୍କା ଫରେଷ୍ଟ ଡିପାର୍ଟମେଣ୍ଟ ଜମା ହଉଛି ନୂଆ ଜଙ୍ଗଲ ପାଇଁ, କିନ୍ତୁ ଏଠି ଜଙ୍ଗଲ ସୃଷ୍ଟି ହଉନାହିଁ। ଏଇ ପଇସା
ରାଜ୍ୟ ସାରା ପଲ୍ୟୁସନ ପାଇଁ କେତେ କଣ ନିୟମ କରାଗଲାଣି, ତାଳଚେର ଗୋଟେ ପ୍ରଦୂଷଣ ଅଞ୍ଚଳ ହେଇଗଲାଣି। ସେଇଠି ଯେତେବେଳେ ଗଛ ଲଗେଇବା କଥା କୁହାଯାଉଛି, ଏତେ ବଡ ପଦକ୍ଷେପ ନେବା କଥା କୁହାଯାଉଛି, 16,000 ଗଛ ଚାରା, ସେଠି ଏତେ ଗଛକୁ ନଷ୍ଟ କରାଯାଉଛି, ଗୋଟେ ବଡ ପଦକ୍ଷେପ, ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନବା କଥା ନା ନାହିଁ?
ସରକାର ତ ଚୁପ୍ ଅଛନ୍ତି। ତଳୁ ଉପର ପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ ଟଙ୍କା ଆତ୍ମସାତରେ ସମ୍ପୃକ୍ତ। ଏଠୁ କୋଟି କୋଟି ଟଙ୍କା ଗଛ ରୋଇବା ନାଁରେ ଆସିକି ଦଶପଲ୍ଲା, ଶିମିଳିପାଳ, ଟିକିରପଡା, ଟିକରପଡା ଯୋଉ ଜଙ୍ଗଲ ଅଛି, ଯୋଉଗୁଡା ପ୍ରାକୃତିକ ଉପାୟରେ ଗଛ ଉଠୁଛି, ସେଇଗୁଡାକୁ ସହ କରି ଟଙ୍କା ଖାଇଯାଉଛନ୍ତି।
ଆପଣମାନେ କିଛି ପଦକ୍ଷେପ ଆଗକୁ ନେବେ? ଆପଣମାନେ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯାଉ? ତାଳଚେରରେ ପ୍ରଦୂଷଣ ବହୁତ ଉପରେ ରହିଲାଣି।
ମୃତ୍ୟୁ ମୁଖରେ ଜର୍ଜରିତ, ବିଭିନ୍ନ ରୋଗ ଡିଜିଜରେ ଜର୍ଜରିତ। ଏଠି ଲୋକଙ୍କର ଜୀବନ ପ୍ରତି ବିପଦ। ଏଠି ସରକାର ଏ ଅଞ୍ଚଳ ପ୍ରତି ଆଖି ବୁଜି ଦେଇଛନ୍ତି। ଆଉ ପ୍ରଦୂଷଣରେ ସବୁ ପ୍ରକାର ମାରାତ୍ମକ ରୋଗରେ ଲୋକ ଜର୍ଜରିତ, କିନ୍ତୁ ପ୍ରଦୂଷଣ କିଭଳି ରୋକାଯାଇ ବୃକ୍ଷରୋପଣ ହବ କଣ, ଉଲ୍ଟା ବୃକ୍ଷରୋପଣ ପାଇଁ ଆସୁଥିବା ଟଙ୍କା ଏଠି ହଡପ କରାଯାଉଛି। ଏଟା ତାଳଚେର ବାସୀ ପାଇଁ ଅନ୍ୟାୟ ହଉଛି। ଏ ସରକାର ଆଖି ବୁଜି ଦେଇଛନ୍ତି ବର୍ତ୍ତମାନ।
ଓକେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ ଚାରୁଲତା ନାୟକ, ବନଖଣ୍ଡ ଅଧିକାରୀ ତାଳଚେରରୁ ଯୋଡ଼ି ହେଉଛନ୍ତି। ଶ୍ରୀମତୀ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀମତୀ ନାୟକ, ଇଏ ଅଭିଯୋଗ ଆସୁଛି ଯେ 16,000 ଗଛ ଇଏ ଲଗେଇବା କଥା, କିନ୍ତୁ 1200 ଗଛ, 1500 ଗଛ ଲଗେଇ ଦେଇ ଆଉ ସବୁ ନଷ୍ଟ କରାଯାଇଛି। କ'ଣ ପ୍ରତିକ୍ରିୟା ଦେବେ?
ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ। ମୁଁ ଚାରୁଲତା ନାୟକ, ତାଳଚେର ବନାଞ୍ଚଳରୁ କହୁଛି। ଯୋଉ କମ୍ପ୍ଲେନ ହେଇଥିଲା, ଯୋଉ 16,000 ଗଛ ଯୋଉଠି ଲାଗିଛି ସେଠି ଏବେ 1200 ଅଛି ବୋଲି କମ୍ପ୍ଲେନ ଅନୁସାରେ, ଆପଣମାନଙ୍କ କମ୍ପ୍ଲେନ ଅନୁସାରେ ଆମେ ସେଟା ସର୍ଭେ କରିଥିଲୁ। ଦୁଇଥର ସର୍ଭେ ହେଇଥିଲା। ତାପରେ ସର୍ଭେ ପରେ ଦେଖାଗଲା ଯେ ସତରେ ବି 1200 ହିଁ ପ୍ଲାଣ୍ଟ ଅଛି। ତ ତାପରେ ଆମେ
ଆଉ ସବୁ ଗଲା କୁଆଡେ ଆଜ୍ଞା?
କିଛି ଗଛ ତ ଲଗା ହେଇନଥିଲା, ଆଉ କିଛି ତ ନଷ୍ଟ ହେଇଯାଇଥିଲା।
ହଁ, କେମିତି କଣ ନଷ୍ଟ ହେଲା? ତା ପାଇଁ କଣ କିଛି ଟଙ୍କା ଆସୁନି? ତା ପାଇଁ କଣ କିଛି କରିବା ପାଇଁ ନିୟମ ନାହିଁ? ଯେତେବେଳେ ଆପଣ ଗଛ ଲଗେଇ ଦଉଛନ୍ତି, ଖାଲି କଣ ଗଛ ଛାଡି ଲଗେଇଦେଲେ ହେଇଗଲା?
ନାଇଁ, ଟଙ୍କା ଆସୁଛି, ତାକୁ ଯତ୍ନ ନେବା ପାଇଁ ବି ଲୋକ
ଏତେ ଗଛ ନଷ୍ଟ କେମିତି ହଉଛି ତାହେଲେ?
ସେ ନଷ୍ଟ ହେଇଯାଇଛି। ସେତେବେଳେ ସେ ଯୋଉ ଥିଲେ ସେ କଳମ ଛୁଇଁ ଇଏରେ ସେ ଠିକ ଭାବରେ ଯତ୍ନ ନେଇନାହାନ୍ତି, ଏଇଥିପାଇଁ ସେ ନଷ୍ଟ ହେଇଯାଇଛି।
ମାନେ ଆପଣ ଦେଖନ୍ତୁ, 1200 1500 ଗଛ ଯୋଉଗୁଡ଼ିକ ଅଛି ସିଏ ବି ଠିକ ଭାବରେ ନାହିଁ। 16,000 ଗଛ ପ୍ଲାଣ୍ଟେସନ ଚାରା ହବା କଥା, ସେଇଠି 1200 ଗଛ, 1500 ଗଛ, ବୁଝିପାରୁଛନ୍ତି କେତେ ପରିମାଣର ଗଛ ନଷ୍ଟ, ଇଏ କେତେ ବଡ଼ କ୍ଷତି?
ବହୁତ କ୍ଷତି।
ଲୋକ କହୁଛନ୍ତି ଆତ୍ମସାତ ହଉଛି, ଟଙ୍କା ଖାଇ ଦଉଛନ୍ତି, ଦୁର୍ନୀତି ହଉଛି।
ସେଇଟା ଗୋଟେ ସାଇଡରେ ଏମିତି ହେଇଛି, ଏମିତି ହବା କଥା ନୁହଁ, ଏଇଟା ଭୁଲ ହେଇଛି ଆକ୍ଚୁଆଲରେ।
ତଦନ୍ତ ଚାଲିଛି ବୋଲି କହିଲେ ଡିଏଫଓଙ୍କୁ ଜଣେଇବା ପରେ।
ତଦନ୍ତ ଚାଲିଛି। ତାପରେ ସେ ଯୋଉ ସେକ୍ସନ ଇନଚାର୍ଜ ଥିଲେ, ଫରେଷ୍ଟର ଥିଲେ, ସେ ତାଙ୍କୁ ଏବେ ଅଣ୍ଡର ସସ୍ପେନସନରେ ସିଏ ଅଛନ୍ତି। ତାପରେ ଆଗକୁ କାରବାଇ ଚାଲିଛି। ଆଉ
ଏଇଭଳି ଆଗକୁ ହବ ନାହିଁ ବୋଲି ପ୍ରତିଶ୍ରୁତି ଦେବେ କି?
ନିହାତି ରୂପରେ ମୁଁ ତ ଥିବା ପର୍ଯ୍ୟନ୍ତ ଚେଷ୍ଟା କରିବି କି ଏମିତି ଭୁଲ ଯେପରି ସେକେଣ୍ଡ ଟାଇମ ନ ହୁଏ।
ପ୍ରଦୂଷଣର ମାତ୍ରା ବହୁତ ବଢିଗଲାଣି ତାଳଚେରରେ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଚାରୁଲତା ନାୟକ, ବନଖଣ୍ଡ ଅଧିକାରୀ, ତାଳଚେରରୁ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ। ଅନିଲ ସାମଲଙ୍କ ପାଖକୁ ଫେରିବି, ଆମ ପ୍ରତିନିଧି। ଅନିଲ, ଯେମିତି ଆମେ ଆଲୋଚନା କରୁଥିଲୁ ଚାରୁଲତା ମ୍ୟାଡାମଙ୍କ ସହିତ ଯେ ଆଗକୁ ଆଉ କେମିତି ହବ ନାହିଁ ତାର ବ୍ୟବସ୍ଥା କରାଯିବ ଏବଂ ସସ୍ପେଣ୍ଡ ମଧ୍ୟ କରାଯାଇଛି ଯିଏ ଅଧିକାରୀ ଥିଲେ, ଏବଂ ଇଏ ନିହାତି ଭାବରେ ଭୁଲ ହେଇଛି, ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି ବୋଲି କୁହାଯାଉଛି। ନିହାତି ଭାବରେ ଆଶା କରିବା ଆଗକୁ ଏଭଳି ଦୁର୍ନୀତି ତ ହବ ନାହିଁ। ତାଳଚେର ଯେଉଁଭଳି ଭାବରେ ପ୍ରଦୂଷଣରେ 1 ନମ୍ବରରେ ଆସିଲାଣି ଓଡ଼ିଶାରେ, କୋଉଠି ନା କୋଉଠି ଇଏ ଦିଗରେ ଆହୁରି ବଡ଼ ପଦକ୍ଷେପ ନିଆଯିବ, ଆହୁରି ଚାରା ରୋପଣ କିଭଳି ଭାବରେ କରାଯାଇପାରିବ ତାକୁ ଦୃଷ୍ଟି ଦିଆଯିବ। ଅନିଲ,
ନିହାତି ଭାବରେ ମଧୁସ୍ମିତା, ଦେଖନ୍ତୁ, ଯଦି କହିବା ଯୋଉ ଚାରୁଲତା ନାୟକ ଯିଏ ରହିଥିଲେ ବନଖଣ୍ଡ ଅଧିକାରିଣୀ, ସେ ବର୍ତ୍ତମାନ ତାଳଚେରରେ ନୂତନ ଭାବେ ଯୋଗ ଦେଇଛନ୍ତି। ପୂର୍ବରୁ ଯିଏ ଥିଲେ ରେଞ୍ଜର ରହିଥିଲେ ସିଏ ଏବଂ ଯୋଉ ପ୍ରୀତିରେଖା ଦେହୁରୀ ରହିଥିଲେ ଫରେଷ୍ଟର, ସେମାନେ ଏଇ ଯୋଉ ରବିପୁର ଫରେଷ୍ଟ ଜଙ୍ଗଲରେ ଗଛ ଲଗାଇବା ନାଁରେ ଚାରା ରୋପଣ ଦୁର୍ନୀତି କରି ଲକ୍ଷାଧିକ ଟଙ୍କା ହରିଲୁଟ କରିଥିବାର ଅଭିଯୋଗ ଆସିଛି। ଯେହେତୁ ଚାରୁଲତା ନାୟକ ନୂତନ ଭାବେ ଯୋଗ ଦେଇଛନ୍ତି, ସେ ଏ ବିଷୟରେ ସବିଶେଷ ଜାଣିନଥିଲେ ମଧ୍ୟ ତାଙ୍କ କର୍ତ୍ତବ୍ୟ ହିସାବରେ ସେ ଡିଏଫଓଙ୍କୁ ଜଣାଇଥିଲେ ଏବଂ ଯୋଉ ରହିଛନ୍ତି ଯିଏ ପ୍ରୀତିରେଖା ଦେହୁରୀ, ତାଙ୍କୁ ଦୁଇଥର ଡିଏଫଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ସେଠାରେ ଇନକ୍ୱାରି ମଧ୍ୟ କରାଯାଇଥିଲା। ଯେତେବେଳେ ଦେଖାଯାଇଥିଲା ଯେ ସେହି ପରିମାଣର ଗଛ ସେଠାରେ ନାହିଁ, ତାଙ୍କୁ ମଧ୍ୟ ତୁରନ୍ତ ସସ୍ପେଣ୍ଡ କରାଯାଇଥିଲା ଏବଂ ତଦନ୍ତ ମଧ୍ୟ ଜାରି ରହିଛି।
ଆମେ ଖୁସି ଯେ ଚାରୁଲତା ମ୍ୟାଡାମ ନିହାତି ଭାବରେ ଏ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କୋଉଠି ନା କୋଉଠି ସେ ନୂଆ ଆସିଛନ୍ତି ଯେମିତି ଆପଣ କହୁଛନ୍ତି, କିନ୍ତୁ ଆଗାମୀ ସମୟରେ କେମିତି ଇଏ ଭଳି ଭାବରେ ଦୁର୍ନୀତି ଆଗକୁ ନ ହେବ, ଚାରା ରୋପଣ ସଠିକ ଭାବରେ କରାଯାଇପାରିବ, ଗଛ ଗୁଡ଼ିକର ଯତ୍ନ ନିଆଯାଇପାରିବ ଏବଂ ଯେଉଁଭଳି ଭାବରେ ଗ୍ୟାପ୍ରେ ପ୍ଲାଣ୍ଟେସନ ହେବା କଥା ସେଇଭଳି ଭାବରେ ସଠିକ ଭାବରେ ହେଇପାରିବ, ତାକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ନିହାତି ଭାବରେ ରହିଛି, ଯେତେବେଳେ ଏତେ ଲକ୍ଷ ଲକ୍ଷ ଟଙ୍କା ଇଏ ଚାରା ଗୁଡ଼ିକ ପାଇଁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅନିଲ ସୂଚନା ପାଇଁ। ଅନିଲ ସାମଲ ଆମ ତାଳଚେର ପ୍ରତିନିଧି ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ। ସମୟ ସରି ଆସିଲାଣି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।